ନମସ୍କାର, କ୍ରାନ୍ତି ଓଡ଼ିଶାର ମୁଖ୍ୟ ଖବର। ଟିକେଟରୁ ବଞ୍ଚିତ ପାଞ୍ଚ ତୃଣମୂଳ ବିଧାୟକଙ୍କ ସମେତ ଜଣେ ଦଳୀୟ ପ୍ରାର୍ଥୀ ଦଳ ଛାଡ଼ି ସାମିଲ ହେଲେ ବିଜେପିରେ। ଆମ୍ବାନୀଙ୍କ ଘର ଆଗରୁ ମିଳିଥିବା ବିସ୍ଫୋରକ ଭର୍ତ୍ତି ଗାଡ଼ିର ତଦନ୍ତ ଆରମ୍ଭ କଲା ଏନ୍ଆଇଏ। ଜଙ୍ଗଲରେ ଲାଗିଥିବା ନିଆଁ ଲିଭାଇବାକୁ ନିୟୋଜିତ ହେବେ ଓଡ୍ରାଫ ଟିମ୍। ଜଙ୍ଗଲ ନିଆଁ ଭିତରେ କାମ୍ପା ଦୁର୍ନୀତି, ବିଜେପି ନେତାଙ୍କ ଅଭିଯୋଗ, କେନ୍ଦ୍ର ଦେଉଛି ଟଙ୍କା, ନିଆଁ ଆଢୁଆଳରେ ହେଉଛି ଦୁର୍ନୀତି। ମହିଳାଙ୍କୁ ନେଇ ଡିଏମକେର ବଡ଼ ଘୋଷଣା। ସରକାର ଗଢ଼ିଲେ ପ୍ରତି ପରିବାରର ମହିଳାଙ୍କୁ ମିଳିବ ମାସିକ 1000 ଟଙ୍କା। ପ୍ରକାଶ ପାଇଲା ଜେଇଇ ମେନ୍ ଫଳାଫଳ। ପରଫେକ୍ଟ 100 ରଖିଛନ୍ତି ଛଅ ପରୀକ୍ଷାର୍ଥୀ। ମାଲକାନଗିରିରେ ଲୌହମୁକ୍ତ ପାଣି ଯୋଗାଇବା ପାଇଁ ବନ ବିଭାଗର ପ୍ରୟାସ। ଲୋକଙ୍କ ପାଖରେ ପହଞ୍ଚାଉଛି ଇକୋ H2O kit. Gahirmatha ଉପକୂଳରେ ବିରଳ ଅଲିଭରିଡଲେ କଇଁଛଙ୍କ ଭିଡ଼। ସୁଦୂର ଶ୍ରୀଲଙ୍କାର ଜାଫନା ଉପକୂଳରୁ ଓଡ଼ିଶା ଉପକୂଳ ଆସିଲେ କଇଁଛ। ମୁମ୍ବାଇରେ ପୁଣି ଚିନ୍ତା ବଢ଼ାଇଲା କୋଭିଡ-19। ଖୁବଶୀଘ୍ର ଘୋଷଣା ହୋଇପାରେ ଆଂଶିକ ଲକଡାଉନ, ମନ୍ତ୍ରୀ। ଫେଡେରରଙ୍କ ରେକର୍ଡ ଭାଙ୍ଗିଲେ ଜୋକୋଭିକ୍। ଏଟିପି ମାନ୍ୟତାର ଶୀର୍ଷରେ ସର୍ବିଆନ୍ ତାରକା। ମହିଳା ଦିବସ ଅବସରରେ ମହିଳାମାନଙ୍କ ପାଇଁ ହର୍ ସର୍କଲ ଏକ ଡିଜିଟାଲ ପ୍ଲାଟଫର୍ମର ଉନ୍ମୋଚନ କରିଛନ୍ତି ରିଲାଏନ୍ସ ଫାଉଣ୍ଡେସନ ଅଧ୍ୟକ୍ଷା ନୀତା ଅମ୍ବାନୀ। ଦେଶର ଚାରିଟି ସ୍ଥାନରେ ହେବ ଜାତୀୟ ଭୂତାଣୁ ବିଜ୍ଞାନ ସଂସ୍ଥାନ। ଭୁବନେଶ୍ୱରରେ ପ୍ରତିଷ୍ଠା କରିବାକୁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ଧର୍ମେନ୍ଦ୍ର। ପୀଡ଼ିତାଙ୍କୁ ବିବାହ କରିବାକୁ ବଳାତ୍କାରୀକୁ କେବେ ବି କହିନାହୁଁ, ପ୍ରଧାନ ବିଚାରପତି ଜଷ୍ଟିସ ବୋବଡେ। କଂଗ୍ରେସରେ ରହି ମୁଖ୍ୟମନ୍ତ୍ରୀ ହୋଇ ପାରିଥାନ୍ତେ ସିନ୍ଧିଆ, କିନ୍ତୁ ବିଜେପିରେ। ଚର୍ଚ୍ଚାରେ ରାହୁଲ ଗାନ୍ଧୀଙ୍କ ବୟାନ। ଟାଟା ମୋଟର୍ସରେ ଚାକିରି ନାଁରେ ଠକେଇ ମାମଲା। ବିଧାୟକ ପ୍ରଦୀପ ଅଭୟକାନ୍ତଙ୍କ ଜାମିନ ଆବେଦନ ଖାରଜ। ସୌମେନ୍ଦ୍ର ପ୍ରିୟଦର୍ଶୀ ହେଲେ ଟ୍ୱିନ୍ ସିଟିର ନୂଆ ପୋଲିସ କମିଶନର। ସୁଧାଂଶୁ ଷଡ଼ଙ୍ଗୀଙ୍କୁ ପୋଲିସ ଗୃହ ନିର୍ମାଣ ସିଏମଡି ଦାୟିତ୍ୱ। ଅଗ୍ନିଶମ ଡିଜି ହେଲେ ଏମ୍ ଅକ୍ଷୟ। କେନ୍ଦ୍ର ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ରିପୋର୍ଟ। ଦେଶର ସବୁଠୁ ପ୍ରଦୂଷିତ ସ୍ଥଳ ଓଡ଼ିଶାରେ।